ନମସ୍କାର, PTV ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ଗର୍ଦ୍ଦପୁର ବ୍ଲକର ପାଟକୁରା ପଞ୍ଚାୟତର ପାଟକୁରା ବଜାରଠାରୁ ଇନ୍ତାଲପୁର ଯାଏ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଜଗଦଲପୁର ଓ ବାହାକୁଦା ମଧ୍ୟରେ ଏକ ଚାରିଟିକିଆ ହୋମ୍ ପାଇପ୍ ବସାଯାଇଥିଲା। ଏହା ଜମି ପତନଠାରୁ ପ୍ରାୟ 1 ଫୁଟ ଉର୍ଦ୍ଧ୍ୱରେ ହୋଇଥିବାରୁ କୋଡ଼ାପଲା, ଲେଖନପଡ଼ା, ବାହାକୁଦା, ଜଗଦଲପୁର ଏବଂ ପାଟକୁରା ଅଞ୍ଚଳର ଜମିଗୁଡ଼ିକରେ ପାଣି ଜମି ରହିଥିବା ଯୋଗୁଁ ନୂଆ ରୁଆଯାଇଥିବା ଧାନ ଫସଲଗୁଡ଼ିକ ପ୍ରାୟତଃ ନଷ୍ଟ ହୋଇଯାଇଛି। ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଦର ବୃଦ୍ଧିକୁ ବିରୋଧ କରି ଦେଶସାରା ଆଜି ବନ୍ଦ ଡାକରା ଦେଇଥିଲା ଭାରତୀୟ ଜାତୀୟ କଂଗ୍ରେସ।
କ'ଣ ପାଇଁ ବନ୍ଦ ପାଳନ ହେଇଛି?
ଆଜି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଆହ୍ୱାନ କ୍ରମେ ଓଡ଼ିଶା ପିସିସିର ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକଙ୍କର ସୁପାରିଶ ଅନୁମୋଦନ କ୍ରମେ ଆଜି ସାରା ଓଡ଼ିଶାରେ ଆଜି ଯେଉଁ ବନ୍ଦ ପାଳନ କରାଯାଇଛି, ତାହା ହେଉଛି ଏଇ ଯେଉଁ ପେଟ୍ରୋଲ, ଡିଜେଲ ଏବଂ ଅତ୍ୟାବଶ୍ୟକୀୟ ଦ୍ରବ୍ୟର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ହେଇଛି, ସେଇଥିପାଇଁ ଆମେ ବନ୍ଦ ପାଳନ କରୁଛୁ। ଆଜି ଟଙ୍କାର ଯେଉଁ ଟଙ୍କାଟର ପାଉଣ୍ଡର ମୂଲ୍ୟ ଆଜି 80 ଟଙ୍କାରେ ଆସିକି ପହଞ୍ଚିଛି, ଯିଏକି ସର୍ବେ ସମସ୍ତେ ଲୋକ ଉପଲବ୍ଧି କରିବା ଦରକାର। ଟଙ୍କା ଯେହେତୁ ଅବଲୋକାୟନ କରାଯାଏ, ତାହେଲେ ସବୁ ମୁଦ୍ରାସ୍ଫୀତି ସଙ୍ଗେ ସଙ୍ଗେ ବଢ଼ିବା ସଙ୍ଗେ ସଙ୍ଗେ ଦେଶର ମୁଦ୍ରାସ୍ଫୀତି ଏମିତି ହେବ, ଆମେ ବାଧ୍ୟ ହେଇ ସବୁ ଜିନିଷ ପ୍ରତି ଅହେତୁକ ଭାବରେ ବଢ଼ି ଚାଲିବ। ଏବଂ ଏ ଯେଉଁ ସରକାର ଯେଉଁ ବାସ୍ଫୋଟ ମାରିଥିଲେ ନରେନ୍ଦ୍ର ମୋଦି ସରକାର, ତାଙ୍କ ଅମଳରେ ଯେଉଁ ମୁଦ୍ରାସ୍ଫୀତି ଘଟିବା ସଙ୍ଗେ ସଙ୍ଗେ ଯେଉଁ ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି ଘଟିଛି, ତାହା କେମିତି କମିବ? ତାଙ୍କର ଯେଉଁ ଟ୍ୟାକ୍ସ ନେଉଛନ୍ତି, ଗୋଟିଏ ଲିଟର ପ୍ରତି ଯେଉଁ 19 ଟଙ୍କା ନେଉଛନ୍ତି, ଆଜି 80 ଟଙ୍କାରେ ପହଞ୍ଚିବା ସହିତ ସେ 19 ଟଙ୍କା ନେଉଛନ୍ତି। ଏବଂ ବିଜେଡ଼ି ସରକାର ବର୍ତ୍ତମାନ ସେ ଗୋଟିଏ ଲିଟର ପ୍ରତି ଯେଉଁ 18 ଟଙ୍କା ନେଉଛନ୍ତି, ଇଏ ହେଲା 37 ଟଙ୍କା ଏବଂ 4 ଟଙ୍କା ହେଉଛି ତାଙ୍କର ଯେଉଁ ଖର୍ଚ୍ଚ ନେଉଛନ୍ତି 41 ଟଙ୍କା। ଯଦି 77 ଟଙ୍କାରୁ 41 ଟଙ୍କା କମାଯାଏ, ତାହେଲେ ଆମେ 34 ଟଙ୍କାରେ ଆକ୍ଚୁଆଲ ପେଟ୍ରୋଲ ପମ୍ପ ପାଇବା, ପେଟ୍ରୋଲ ଡିଜେଲ ପାଇବା ଉଚିତ, ପାଇବା କଥା। କିନ୍ତୁ ଇଏ ଯେଉଁ ଦୁଇ ସରକାର ଚାଲିଛି, ଇଏ ହେଉଛି ଏ ସରକାର ଅମଳରେ ଆମର ଯେଉଁ ଅବସ୍ଥା ଅଛି, ସେ ଆହୁରି ଦିନକୁ ଦିନ ଦୟନୀୟ ହେବ। ତେଣୁକରି ଆଜି ସମସ୍ତେ କଂଗ୍ରେସ ତରଫରୁ ଆହ୍ୱାନ କରାଯାଉଛି, ଏହାକୁ ଆହ୍ୱାନ ରୂପରେ ରଖି ଆଗାମୀ ଦିନରେ କେମିତି କଂଗ୍ରେସ ଆସିବ, ଆସିଲେ ଏଇ ଟଙ୍କାର ଅବଲୋକନ କମିବା ସଙ୍ଗେ ସଙ୍ଗେ ଆମର ମୁଦ୍ରାସ୍ଫୀତିର ହାର କମିବା ସଙ୍ଗେ ସଙ୍ଗେ ଆମର ଉନ୍ନତି ହେବ ଆମର।
ଆଜି ସାରା ଭାରତବର୍ଷରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ଯେଭଳି ଭାବରେ ବୃଦ୍ଧି ଚାଲିଛି, ବିଜେପିର ଭାରତ ସରକାର ଏବଂ ଓଡ଼ିଶାର ନବୀନ ସରକାରଙ୍କ ଅପାରଗତା ଯୋଗୁଁ ସାଧାରଣ ଜନସାଧାରଣ ଆଜି ଦର ବୃଦ୍ଧି ପାଇଁ ବହୁତ ହଇରାଣ ହେଉଛନ୍ତି। କେନ୍ଦ୍ର ସରକାର 18 ଟଙ୍କା ଉର୍ଦ୍ଧ୍ୱ ପଇସା ଗୋଟେ ଲିଟର ପିଛା ଟ୍ୟାକ୍ସ ନେଉଛି ଏବଂ ଓଡ଼ିଶା ସରକାର 15 ଟଙ୍କାରୁ ଅଧିକା ଗୋଟେ ଲିଟର ପିଛା ନେଉଛି, ଯାହା 29 ଟଙ୍କାରୁ ଆମର ଡିଜେଲ ପେଟ୍ରୋଲ ଆସିଲା ବେଳେ ଏଠି କିଣିଲା ବେଳେ 81 80 ଟଙ୍କା ପଡ଼ୁଛି, ଯଦ୍ୱାରା ଗରିବ ଜନସାଧାରଣ ବହୁତ ନଥିଲା ହଇରାଣ ହେଉଛନ୍ତି। ଆଜି ଆମେ ସେଥିପାଇଁ କର୍ଲାମୁଣ୍ଡା ବ୍ଲକ କଂଗ୍ରେସ ଜୋନ୍ 6 ତରଫରୁ ଆଜି ଅମାଟ ଛକରୁ ରାମପୁରର NH 59 ରାସ୍ତା ଅବରୋଧ କରିଛୁ ଏବଂ ଏହି ବଜାରକୁ ସମ୍ପୂର୍ଣ୍ଣ ଭାବରେ ଆମେ ବନ୍ଦ କରିଛୁ ଏବଂ ଆମେ ସଫଳ ହେଇଛୁ। ଆଜି ମୁଁ ଧନ୍ୟବାଦ ଦେବି ଆମ କର୍ଲାମୁଣ୍ଡା ଜୋନ୍ 6ର କଂଗ୍ରେସ ଭାଇମାନଙ୍କୁ। ସେମାନେ ଆସି ପ୍ରାୟ 7 ଘଣ୍ଟା, ସକାଳ 7 ଘଣ୍ଟାରୁ ଅଦ୍ୟାବଧି ଆମେ ଷ୍ଟ୍ରାଇକ୍ରେ ରହିଛୁ ଏବଂ ସନ୍ଧ୍ୟା 3 ଘଣ୍ଟା ତକ ଆମର ଏହି କାର୍ଯ୍ୟକ୍ରମ ଜାରି ରହିବ। ଆଜି ଆମ ଏଇ ଅଞ୍ଚଳର ସମସ୍ତ ଜନସାଧାରଣ ଆମ ଏହି ଆନ୍ଦୋଳନକୁ ସ୍ୱାଗତ କରିଛନ୍ତି।
ଦେଖନ୍ତୁ, ଆମେ ବର୍ତ୍ତମାନ କମ୍ପେୟାର କରୁଥିଲୁ ଯେ ବର୍ତ୍ତମାନ ପେଟ୍ରୋଲ ଆଉ ଡିଜେଲ ଆଉ ଗ୍ୟାସ୍ ଦର ସର୍ବୋଚ୍ଚ ସୀମାରେ ଯାଇକି ପହଞ୍ଚିଛି। ପ୍ରାୟ ମାଲକାନଗିରିରେ 83 ଟଙ୍କା ପେଟ୍ରୋଲ, 82 ଟଙ୍କା ଡିଜେଲ। ମାନେ ଭାରତ ସ୍ୱାଧୀନ ହେବାଠାରୁ ଏତେ ରେଟ୍ କେବେ ହେଇନଥିଲା। ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ମଧ୍ୟ ଡାଉନ୍ ଅଛି, ତଥାପି ମାଲକାନ ଓଡ଼ିଶାରେ ଏବଂ ଭାରତବର୍ଷରେ ତୈଳ ଦର ବୃଦ୍ଧି କରୁଛନ୍ତି। ଏମାନେ ଜାଣିଶୁଣି କରୁଛନ୍ତି ଲୋକଙ୍କୁ ହଇରାଣ କରିବା ପାଇଁ। ଆଉ ମଧ୍ୟ କମ୍ପେୟାର କରୁଥିଲୁ, ମାଲକାନଗିରି ଜିଲ୍ଲା ଆପଣମାନେ ଜାଣିଥିବେ ସବୁଠାରୁ ଆଦିବାସୀ ହରିଜନ ଅନୁନ୍ନତ ଜିଲ୍ଲା ଅଟେ, ସବୁଠାରୁ ଗରିବ ଜିଲ୍ଲା ଅଟେ। କିନ୍ତୁ ଦୁଃଖର ବିଷୟ, ମାଲକାନଗିରି ଜିଲ୍ଲାରେ ସବୁଠାରୁ ରେଟ୍ ଅଧିକ।
ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣ ହେଇଯାଉଛି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର ମାଲକାନଗିରି ଜିଲ୍ଲା ପାଇଁ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆମର ସ୍ୱତନ୍ତ୍ର ଦୃଷ୍ଟି ଅଛି ମାଲକାନଗିରି ଜିଲ୍ଲା ପ୍ରତି ବୋଲିକି, ତାହା ମିଥ୍ୟା ପ୍ରମାଣିତ ହୋଇଛି। ସେମାନେ ମାଲକାନଗିରି ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଏଥିପାଇଁ ନବୀନ ସରକାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦାୟୀ, କାରଣ ସେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସବୁବେଳେ ମୋଦି ସରକାରଙ୍କୁ ସମର୍ଥନ କରି ଆସୁଛନ୍ତି। ତେଣୁ ଆମେ ଉଭୟ ସରକାରଙ୍କ ବିରୁଦ୍ଧରେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଆମର ଏ ଯେଉଁ ଲଢ଼େଇ ନିମିତ୍ତ ମାତ୍ର, ଏ ଲଢ଼େଇ ହେଉଛି ଜନସାଧାରଣଙ୍କର, ଭାରତବର୍ଷରେ ବସବାସ କରୁଥିବା, ମାଲକାନଗିରି ଜିଲ୍ଲାରେ ବସବାସ କରୁଥିବା ସେମାନେ ସ୍ୱ ଇଚ୍ଛାରେ ଏଇଟା ଲଢ଼େଇକୁ ତୀବ୍ରତର କରିବା ପାଇଁ ରାଜରାସ୍ତାକୁ ଆଜି ଓହ୍ଲାଇଛନ୍ତି। ଯଦି ମୋଦି ସରକାର ଏବଂ ରାଜ୍ୟ ସରକାର ତାଙ୍କର ଟ୍ୟାକ୍ସ ବି କାଟିକିନା ଆମକୁ ରେଟ୍ କମାନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନଟାକୁ ଭୟାବହ କରିବୁ। ସେଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାର।
କେନ୍ଦ୍ର ସରକାରଙ୍କର ବାରମ୍ବାର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ରହିଛି ଏବଂ ପେଟ୍ରୋଲ ଡିଜେଲର 10 10 ଥର ବର୍ତ୍ତମାନ ସୁଦ୍ଧା 4.5 ବର୍ଷରେ ପେଟ୍ରୋଲ ଡିଜେଲ ଦର, ଜାଳେଣୀ ଗ୍ୟାସର ଦର ବୃଦ୍ଧି କରାଗଲାଣି। ସେଥିପ୍ରତି ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ଛାମୁଆ ସଂଗଠନ, ବିଜୁ ଯୁବ ଜନତା ଦଳର ସଂଗଠନ ଏବଂ ବିଜେଡ଼ି ବିଭିନ୍ନ ସଂଗଠନର ଛାତ୍ର ସଂଗଠନ, ମହିଳା ସଂଗଠନ ମିଶି ଆଜି ଏ ସାମିଲ ହେଇଛନ୍ତି ଏଇ ପିକେଟିଂରେ ଏବଂ ସମସ୍ତଙ୍କୁ ସଚେତନ କରାହେଉଛି ଯେ କେନ୍ଦ୍ର ସରକାରର ବାରମ୍ବାର ଏଇ ଯେଉଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ସେଥିପ୍ରତି କେନ୍ଦ୍ର ସରକାର ଆମେ ଇସ୍ତଫା ଦାବି କରୁଛୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀଙ୍କର ମଧ୍ୟ ଇସ୍ତଫା ଦାବି କରୁଛୁ। ସେ ବାରମ୍ବାର କେନ୍ଦ୍ର ସରକାରର ଯେଉଁ ମନମାନି ଚଲେଇଛି ଶାସନ, ସେ ତାର ନିଶ୍ଚୟ ତାର ସମୟ ଆସିଗଲାଣି ଏବଂ ସେ ଯେଉଁ ଆମେରିକାକୁ ଦୋଷାରୋପ ଲଦୁଛି ଯେ ଏଥିରେ ଆମେରିକାର ଭୁଲ ରହୁଛି, କିନ୍ତୁ ଏଥିରେ ପ୍ରକୃତ ପକ୍ଷେ କେନ୍ଦ୍ର ସରକାର ହିଁ ଦାୟୀ। ସେଥିପ୍ରତି।
Narendra Modi hi hi. Dharmendra Pradhan down down. Down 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 down. Dharmendra Pradhan down down. Down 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 down. Down down BJP down down. Down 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 down. Down down BJP down down. Down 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 down. ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ନିରଞ୍ଜନ ପଟ୍ଟନାୟକ ନିରଞ୍ଜନ ପଟ୍ଟନାୟକ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। BJP down down. Narendra Modi hi hi. BJP down down. Naveen Patnaik down down. BJP hi hi. ଜାତୀୟ କଂଗ୍ରେସ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଘଟଗାଁ ଥାନା ଅନ୍ତର୍ଗତ ମନୋହରପୁର ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ରାତିରେ ଶୋଇଥିବା ଅବସ୍ଥାରେ କାନ୍ଥ ଭାଙ୍ଗି ଏକ ପରିବାର ଉପରେ ପଡ଼ିବାରୁ ଦୁଇ ଶିଶୁ ମୃତ, ମା ଓ ଅନ୍ୟ ଜଣେ ଶିଶୁ ଗୁରୁତର ହୋଇଥିବା ଜଣାପଡ଼ିଛି।
କାନ୍ଥଟା ପ୍ରବଳ ବର୍ଷା ହେଲା ବେଳକୁ ସେଇ ଘରେ ଶୋଇ ପଡ଼ିଲୁ, ଶୋଇ ପଡ଼ିଲୁ ଆଉ ଏବାଟେ କାନ୍ଥଟା ପଡ଼ିଦେଲା। ମୋର ଛୁଆଗା ଦୁଇଟା ମରିଗଲେ।
କିଏ କିଏ ଶୋଇଥିଲେ ସେ ଘରେ? କିଏ କିଏ
କିଏ କିଏ? ମୋର ବାପା ଶୋଇଥିଲା, ମୋର ଛୁଆ ଗାନି ସବୁ ଚାରିଟା ସରା ଛୁଆ ପିଲା ଧରିକିରି ଶୋଇଥିଲୁ। ଆଉ ସେ ଘରେ
ଆଉ କଣ କେମିତି ମାନେ ଆଗରୁ ବର୍ଷା ହେଇକି?
ବର୍ଷା ହେଇକିରି ସେଇଠି ତେଣିକି ପଡ଼ିଦେଲା, ମୋର ଛୁଆ ଦୁଇଟା ମରିଗଲେ। କାନ୍ଥଟା କିସ ହେଲା ଆଉ ତେଣିକି ଯେତେବେଳେ ପଡ଼ି ସାରିଲା ସେତେବେଳେ ମୁଇଁ ଚେତା ହେଲି ବେଳକୁ ମୋର ବଡ଼ ଛୁଆଟା ଟାଣି ଉଠେଇକିରି କିସ କଲା। ଆଉ ସେଇ ବୁନ୍ଦା ସେଇ ଘର ପାଖରେ ଥିଲା ଆମର ଦୋକାନ ଘରଟା, ସିଏ ଟାଣି।
ଆମେ ଆଜି ଭୋର ଭୋର ଖବର ପାଇଲୁ ଯେ ମନୋହରପୁର ଗାଁରେ ଜଣେ ବ୍ୟକ୍ତି ଆଉ ତା ପରିବାରରେ କାନ୍ଥ, ମାଟି କାନ୍ଥ ଭୁଶୁଡ଼ି ପଡ଼ିଛି। ଆଉ ଭୁଶୁଡ଼ି ପଡ଼ିଲା ପରେ ତାଙ୍କର ଦୁଇ ଜଣ ପିଲା ମୃତ ହେଇଯାଇଛି। ଆଉ ଯିଏ ଭଲ ଥିଲେ ତାଙ୍କର ଗୋଟେ ପୁଅ ଝିଅ ଆଉ ତାଙ୍କ ମା, ତାଙ୍କୁ ଆଣି ଆମେ ମେଡ଼ିକାଲରେ ଭର୍ତ୍ତି କରିଛୁ। ପ୍ରିଲିମିନାରୀ ଖବରରୁ ମିଳିଲା ଯେ କି ପ୍ରିଲିମିନାରୀ ରିପୋର୍ଟରୁ ମିଳିଛି ଯେ କି ଆମେ ସେଠି 13-14 ମସିହାରେ ସେମାନେ ଇନ୍ଦିରା ଆବାସ ଘର ପାଇଛନ୍ତି, କିନ୍ତୁ ଘର ପାଇଲା ସତ୍ତ୍ୱେ ବି ଘର ବି କରିଛନ୍ତି, ତା ସତ୍ତ୍ୱେ ବି ସେମାନେ ମାଟି ଘରେ ରହୁଥିଲେ। ଆମେ ଖବର ପାଇଲା ପରେ ତ ଆମେ ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ ଯେଉଁ ଆମର ଛୋଟ ପିଲା ଦୁଇ ଜଣ ଅଛନ୍ତି, ତାଙ୍କୁ ପଞ୍ଚାୟତ ତରଫରୁ 2-2 ହଜାର ଟଙ୍କା ଦିଆଯାଇଛି। ଆଉ ତା ସହିତ ମାନ୍ୟବର ଜିଲ୍ଲାପାଳ କେନ୍ଦୁଝରଙ୍କ ସହିତ କଥା ହେଇଛୁ। ସାର୍ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଯାହା ସରକାରୀ ସାହାଯ୍ୟ ଯୋଗାଇ ଦେବା କଥା ତାଙ୍କୁ ଦିଆଯିବ।
ଆଉ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ସାର୍ ଯାଇଛନ୍ତି, IIC ତାଙ୍କର ଟିମ୍ ପଠାଇଛନ୍ତି। ସେଠି ଇନକ୍ୱାରି ହେଉଛି। ଇନକ୍ୱାରି ପରେ ଯଦି ପୋଷ୍ଟମର୍ଟମ୍ ହେବା ପାଇଁ ଯାଇପାରେ, ପୋଷ୍ଟମର୍ଟମ୍ ହେଲା ପରେ ସରକାରୀ ସାହାଯ୍ୟ ଯାହା ମିଳିବା କଥା ସେ ପରିବାରକୁ ନିଶ୍ଚିତ ରୂପେ ମିଳିବ ବୋଲି ସାର୍ ଆମକୁ କଥା ଦେଇଛନ୍ତି।
ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର କୁଲଣା ଗ୍ରାମର ଯୁବ ଇଞ୍ଜିନିୟର ରାକେଶ କୁମାର ନାୟକ ସୌରଚାଳିତ ଦୁଇ ଚକିଆ ଓ ତିନି ଚକିଆ ସାଇକେଲ ଉଦ୍ଭାବନ କରି ଉଦ୍ଭାବନ କ୍ଷେତ୍ରରେ ତାଙ୍କର ନାମ ଯୋଡ଼ିଛନ୍ତି। ସୌର ଶକ୍ତିରେ ଚାଲୁଥିବା ଏହି ସାଇକେଲଗୁଡ଼ିକୁ ସେ ପ୍ରତିଜ୍ଞା ଟିଭି ଆଗରେ ପ୍ରଦର୍ଶନ କରିଥିବା ବେଳେ ଏହାର ଜ୍ଞାନକୌଶଳ ବିଷୟରେ ବେଶ୍ ବୁଝାଇଥିଲେ।
ବର୍ତ୍ତମାନ ଆମେ ଅଛୁ ଭଣ୍ଡାରୀପୋଖରୀର କୁଲଣା ଗାଁରେ ସୁଭାଷ ଚନ୍ଦ୍ର ନାୟକଙ୍କ ଘରେ। ସୁଭାଷ ବାବୁଙ୍କର ଏକମାତ୍ର ବଡ଼ ପୁଅ ଯିଏକି ରାକେଶ କୁମାର ନାୟକ, ଯୁବ ଇଞ୍ଜିନିୟର, ଉଦ୍ଭାବନ କରିଛନ୍ତି ସୌରଚାଳିତ ସାଇକେଲ ଏବଂ ସୌରଚାଳିତ ତିନି ଚକିଆ ସାଇକେଲ। ଆସନ୍ତୁ ଦେଖିବା ସେଇ ସୋଲାର ସାଇକେଲ ଯେଉଁଟାକି ସେ ଉଦ୍ଭାବନ କରିଛନ୍ତି, ଏକ ବିଚିତ୍ର ଜିନିଷ ଯାହାକି ପେଡ଼ାଲ ମାରିବା ଦରକାର ନାହିଁ ଏବଂ ଏକ୍ସିଲେଟର ସିଷ୍ଟମ୍ ରଖିଛନ୍ତି। ତା ସାଙ୍ଗରେ ବ୍ୟାଟେରୀର ଚାର୍ଜ ହେଉଛି ଯେମିତିକି ସେଟା ବି ଦେଖାଯିବ। ବ୍ରେକ୍ ସହିତ ହର୍ନ, ଲାଇଟ୍ ସବୁ ପ୍ରକାର ସୁବିଧା ଏଇ ସାଇକେଲରେ ରଖିଛନ୍ତି। ତା ସହିତ ସବୁଠୁ ବଡ଼ କଥା, ଭିନ୍ନକ୍ଷମମାନଙ୍କ ପାଇଁ ସେ ତିଆରି କରିଛନ୍ତି ଯୁବ ଇଞ୍ଜିନିୟର ରାକେଶ କୁମାର ନାୟକ, ଯିଏକି ଏକ ତିନି ଚକିଆ ସାଇକେଲ ଭିନ୍ନକ୍ଷମମାନଙ୍କ ପାଇଁ ବିଶେଷ କରି ସେ ତିଆରି କରିଛନ୍ତି ଏବଂ ସେଥିରେ ତାଙ୍କର ବି ବ୍ରେକ୍, ଲାଇଟ୍ ଠାରୁ ଆରମ୍ଭ କରି ଏକ୍ସିଲେଟର ଠାରୁ ଆରମ୍ଭ କରି ସବୁକିଛି ଜିନିଷ ଏଥିରେ ସେ ଉପଲବ୍ଧ କରିଛନ୍ତି। ଏବଂ ସେ ତାଙ୍କର ଅନୁରୋଧ ଯେ ସରକାରଙ୍କର ଏଥିପ୍ରତି ଦୃଷ୍ଟି ପଡ଼ୁ। ପ୍ରତିଜ୍ଞା ଟିଭି, ଅଶ୍ୱିନୀ କୁମାର ପାଢ଼ୀ।
ଏହି ଉଦ୍ଭାବନରେ ସରକାର କୌଣସି ପ୍ରକାର ପ୍ରୋତ୍ସାହନ ଯୋଗାଇ ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ରାକେଶ ଏବଂ ତାଙ୍କ ବାପା ସୁଭାଷ ନାୟକ।
ଆପଣଙ୍କ ନାଁଟା?
ରାକେଶ କୁମାର ନାୟକ, ବ୍ଲକ ଭଣ୍ଡାରୀପୋଖରୀ, ଗ୍ରାମ କୁଲଣା।
ଆପଣ ଏଇ ଯେଉଁ ଟ୍ରାଇସାଇକେଲ ଆଉ ସାଇକେଲର ଉଦ୍ଭାବନ କଲେ ସୋଲାର, ଏଥିରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ମୋର କହିବା କଥା କି ଏଇ ଯେଉଁ ସାଇକେଲଟି ପ୍ରଥମେ ମୁଁ ଆଜିକି 4-5 ମାସ ହେଇଯିବ ମୁଁ ବନେଇ ସାରିଥିଲି। ପ୍ରଶାସନ, ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପେପରରେ ମଧ୍ୟ ବାହାରିଥିଲା। ଏଇଟା ମୋର ବନେଇବାର ମୁଖ୍ୟ କଥା ହେଇଛି, ବର୍ତ୍ତମାନ ଯେଉଁ ହାରରେ ବାୟୁ ପ୍ରଦୂଷଣ ବଢ଼ୁଛି ଏବଂ ପେଟ୍ରୋଲ ରେଟ୍ ବଢ଼ୁଛି, ଦିନକୁ ଦିନ ବଢ଼ୁଛି, ଏଇସବୁକୁ ଆଖି ଆଗରେ ରଖି ମୁଁ ଏଇ ସୋଲାର ସାଇକେଲଟି ପ୍ରଥମେ ମୁଁ ନିର୍ମାଣ କରିଥିଲି। ଏବଂ ତାପରେ ଏଇ ଯେଉଁ ଟ୍ରାଇସାଇକେଲଟି ମୁଁ ବର୍ତ୍ତମାନ 2 ମାସ ଧରି ତିଆରି କରିଛି, ସମୟ ଲାଗିଛି। ଏଇ ଟ୍ରାଇସାଇକେଲଟି ତିଆରି କରିବାର ମୁଖ୍ୟ କାରଣ ହେଉଛି, ବର୍ତ୍ତମାନ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନେ ନିଜକୁ ସାଧାରଣ ଲୋକଙ୍କଠାରୁ ଭିନ୍ନ ଭାବୁଛନ୍ତି ଏବଂ ବହୁ କଷ୍ଟରେ ସେମାନେ ଗଭର୍ଣ୍ଣମେଣ୍ଟରୁ ମିଳିଥିବା ଯେଉଁ ଟ୍ରାଇସାଇକେଲ ସାହାଯ୍ୟରେ ସେମାନେ ଯିବା ଆସିବା କରୁଛନ୍ତି ପେଟ୍ରୋଲ ସାହାଯ୍ୟରେ। ମୁଁ ତାଙ୍କରି ପାଇଁ ବେସିକାଲି ଏଇଟା ମୁଁ ତିଆରି କରିଛି ଯେ ସେମାନେ ବିନା ପରିଶ୍ରମରେ, ବିନା ଖର୍ଚ୍ଚରେ ସବୁ ଜାଗାକୁ ଯିବା ଆସିବା କରିପାରିବେ ଏବଂ ଏଇ ସୋଲାର ମାଧ୍ୟମରେ ମୁଁ ତାକୁ ଏ ବ୍ୟବସ୍ଥା କରିଛି।
ଆପଣଙ୍କୁ କୌଣସି ସରକାରୀ ସହାୟତା ମିଳିଲାଣି?
ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନାହିଁ। କଲେକ୍ଟର, ବିଡ଼ିଓ ପାଖରୁ, ପ୍ରଶାସନ ସମସ୍ତଙ୍କୁ ଭେଟିଛୁ, ସମସ୍ତେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏପର୍ଯ୍ୟନ୍ତ କୌଣସି ସହାୟତା।
ଆପଣଙ୍କ ନାଁଟା?
ସୁଭାଷ ଚନ୍ଦ୍ର ନାୟକ।
ଆପଣଙ୍କର ଯେଉଁ ବଡ଼ ପୁଅ ରାକେଶ କୁମାର ନାୟକଙ୍କ ବିଷୟରେ କହିବେ, ଆପଣ କେତେ ଖୁସି ଅଛନ୍ତି ତାଙ୍କ ଉପରେ?
ତା ପାଇଁ ଆଗେ ପ୍ରଥମେ ଯେତେବେଳେ ସେ ତିଆରି କରୁଥିଲା ମୁଁ ଏତେ ଖୁସି ନଥିଲି, କ'ଣ ଗୋଟେ ତିଆରି କରୁଛି ଏମିତି ସେମିତି। ସେ ତାର ଯାହା ଦୁଇ ପଇସା ସେ ଫ୍ୟାନ୍ ସବୁ ଇଆଡ଼େ ଗାଁ ଲୋକଙ୍କର ତିଆରି କରେ, ଟର୍ଚ୍ଚ ତିଆରି କରେ, ଏମିତି କରି କରି ତାର ଏଇଟାକୁ ବାହାର କଲା। ତାପରେ ମୁଁ ଦେଖିନି ହଁ ଏଇଟା ଗୋଟେ ଭଲ ଜିନିଷ, ତ ନିହାତି ପ୍ରଦୂଷଣ ମୁକ୍ତ ହେବ ଆଗେ, ଆଉ ଅଲଗା କଥା ଯାହା ହଉ। ପ୍ରଦୂଷଣ ବର୍ତ୍ତମାନ ଯେଉଁ ତାପମାତ୍ରା ବଢ଼ି ବଢ଼ି ଚାଲିଛି, ସମାଜ ତିଷ୍ଠିବା ଅସମ୍ଭବ ହେଲାଣି, ସାରା ପୃଥିବୀ ଦିନେ ବି ଧ୍ୱଂସ ହେଇଯିବ। ତେଣୁକରି ମୁଁ ଦେଖିନି ଯେ ହଁ ଏଇଟା ପ୍ରଦୂଷଣ ମୁକ୍ତ ପାଇଁ। ଏବଂ ତେଲ ବର୍ତ୍ତମାନ ଆଜି 80 ଟଙ୍କାରେ ଆସି ପହଞ୍ଚିଲାଣି ପେଟ୍ରୋଲ। ତେଣୁକରି ମୁଁ ଦେଖିନି ଗୋଟେ ଭଲ କାମ। ତାପରେ ମୁଁ ତାକୁ କହିଲି ଏଇ ଯେଉଁ ଭିନ୍ନକ୍ଷମ ଲୋକମାନେ ବଡ଼ କଷ୍ଟରେ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ଗୋଟେ ଆମେ କରିପାରିବା କି? ସେ କହିଲା ହଁ ମୁଁ ଚେଷ୍ଟା କରିବି କରିବା ପାଇଁ। ଏବେ ବି ସେଇଟାକୁ ସେ ବାହାର କରିଛି, ଯେଉଁ ଭିନ୍ନକ୍ଷମ ଲୋକମାନେ ଯିବା ଆସିବା କରିବେ ତାଙ୍କୁ ଟିକେ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ସେ ଯେଉଁ କାହାର ହାତ ନାହିଁ କାହାର ଗୋଡ଼ ନାହିଁ, ସେ ଯେଉଁ ବ୍ୟସ୍ତରେ ସେ ପେଡ଼ାଲ ବୁଲିକି ଯିବା ଆସିବା କରୁଛନ୍ତି। ଆଉ ସେଇଥିପାଇଁ ମୁଁ ତାକୁ କହିବାରୁ ସେ ପୁଣି ଏଇଟାକୁ ଟ୍ରାଇସାଇକେଲଟାକୁ ତିନି ଚକିଆ ଗୋଟେ ତିଆରି କରିଛି। ଏଇ ସିଷ୍ଟମ୍ ଯଦି ଗଭର୍ଣ୍ଣମେଣ୍ଟ ନେଇକି ସେଇଭଳିଆ ଆପ୍ଲାଏ କରିକି ସେଇ ପ୍ରକାର ସାଇକେଲ ସମସ୍ତ ଭିନ୍ନକ୍ଷମମାନଙ୍କୁ ଯୋଗାଇ ଦିଅନ୍ତେ, ତାହେଲେ ସେମାନେ ବିଶେଷ ଉପକୃତ ହୁଅନ୍ତେ। ତାପରେ ମୋର ଛୁଆଟା ବି କିଛି ଉପକୃତ ହୁଅନ୍ତା।
ଧନ୍ୟବାଦ।
ସରକାରଙ୍କ ନିବେଦନ ଏଇଟାକୁ ସେ ନେଇକି ଯେମିତି
ପିଟିଭି ନ୍ୟୁଜ୍କୁ ରଖୁଛି, ନମସ୍କାର।